ଜୀବନ ବର୍ବାଦ କରିଛି, ମୁଁ ଛାଡ଼ିବିନି ତ ହବ ଆଜ୍ଞା। ମୁଁ ତା ଲିଗାଲି ତା ସ୍ତ୍ରୀ, ତା ୱାଇଫ ଅଛି। କେମିତି ଆଜ୍ଞା ବାହା ହବ? ଏଇଟା କଣ ଆଜ୍ଞା ନ୍ୟାୟ? ଆପଣମାନେ କୁହନ୍ତୁ, ଏଇଟା ନ୍ୟାୟ ଆଜ୍ଞା? ମୋ ବାପା ଭାଇ କେହି ନାହାନ୍ତି ତ ମତେ ୟୁଜ୍, ମୋ ଜୀବନ ବର୍ବାଦ କରିଦେଲ ତମେ ସମସ୍ତେ ଆଜ୍ଞା। ଶ୍ୱଶୁର, ଦେଢ଼ଶୁର, ଶାଶୁ ଆଜ୍ଞା ସବୁ ଏଥିରେ ସାମିଲ ଆଜ୍ଞା। 1.5 ବର୍ଷ ହେଲା ଆଜ୍ଞା ଛାଡ଼ିକି ଆସିଲେଣି, ଦିନେ ମରିଛି କି ବଞ୍ଚିଛି ଦୌଡ଼ିବି କାହିଁକି ଆଜ୍ଞା ଦୌଡ଼ିବି? ଡାକ ତମ ବାପାଙ୍କୁ, ଆଜି ହିସାବ ହବ। ନହେଲେ ତପସ୍ୱିନୀ 47 ଦିନ ଧାରଣାରେ ବସିଥିଲା ନା, ମୁଁ 100 ବର୍ଷ ପର୍ଯ୍ୟନ୍ତ ଧାରଣାରେ ବସିବି। ଦେଖିବି ମତେ ଏଠି କିଏ ଉଠେଇବ, କେମିତି ଦୋକାନ ଖୋଲିବ ମୁଁ ଦେଖିବି। ବହୁତ ଖରାପ ହାରାମଜାଦା, ବହୁତ ନାଟକବାଜି କଲୁ ହେଲା, ମତେ ବହୁତ ଜଳେଇଛ, ମତେ ହତସତ କରିଛ ହେଲା। ମାରିଦେବି, ମରିବି ତ ତମକୁ ସମସ୍ତେ। ମୋ ଲାଇଫ ସହିତ ବର୍ବାଦ କଲ, ଲାଇଫ ସହିତ ଖେଳି ସାହସ ହେଲା କେମିତି ତମର ହାରାମଜାଦା? ହଁ ମାଡ଼ାମ, ମୁଁ ବଞ୍ଚିଥାଉ ତ ଏଇଟା କିଛି ହବନି। ଏଠି ବସିଲି, ଡାକ ତମ ଭାଇ। ମୋ ଲାଇଫ ସହିତ ଖେଳିବ ତମେ କିଏ ଖେଳିବାକୁ? ମୋ ବାପା ଭାଇ ଯେନ୍ କାହାର ଲାଇଫ ସହିତ ଖେଳିବାର ଅଧିକାର ତମକୁ କିଏ ଦେଲା? ଗୋଟେ ନାରୀ କଣ ଖେଳନା? ମୁଁ କଣ କଣ୍ଢେଇ ହେଇଛି? ଡାକ ତମ ବାପାକୁ। ମେଣ୍ଟେନାନ୍ସ ଦେବା ପାଇଁ ମତେ ମେଣ୍ଟେନାନ୍ସ ଦଉନ, ମୁଁ ଚଳିବି କେମିତି? ମୁଁ ବଞ୍ଚିବି କେମିତି ରେ ହାରାମଜାଦା? ହାରାମଜାଦା ସୈତାନ, ଆଉ ଗୋଟେ ବାହା ହବ କଣ ତା ଘର କଥା? ତମେ ବହୁତ ନାଟକବାଜି କଲ, ବହୁତ ଖେଳ କଲ, ଆଉ ସହି ହବନି। ମୋ ଜୀବନ ବର୍ବାଦ କଲ। ମୋ ବାପା ଭାଇ ଯେମିତି ମରିଗଲେ, ମୋ ଜିନିଷ ଫୋପାଡ଼ିକି ବିଦା କରିଦେବ, ତମର ଏତେ ସାହସ? ଆଜ୍ଞା, ମୁଁ 2020 ମସିହା ମାର୍ଚ୍ଚ 12 ତାରିଖରେ ବାହା ହେଇଥିଲି। ବାହାଘରର 6 ମାସ ଯାଇଛି କି ନାହିଁ ଆଜ୍ଞା, ମୋ ବାପ ଭାଇ ଚାଲିଗଲେ, ଆକ୍ସିଡେଣ୍ଟରେ ଚାଲିଗଲେ। ଚାଲିଗଲା ପରଠାରୁ ମୋ ଶାଶୁଘର ଲୋକ ତାର ସୁଯୋଗ ନେଇକି ମୋତେ ଆଜ୍ଞା ସେ ଘରୁ ବାହାର କରିଦେଲେ, ମୋ ଜିନିଷପତ୍ର ଫୋପାଡ଼ି ଦେଲେ। ବର୍ତ୍ତମାନ ଆଜ୍ଞା ମୁଁ ଯାଇ କୋର୍ଟରେ କେସ୍ କଲି, ଥାନାକୁ ଦୌଡ଼ିଲି, ଏଠି ଗଲି, ସେଠି ଗଲି ଆଜ୍ଞା, ମୋତେ ଥାନାରେ କିଛି ନ୍ୟାୟ ମିଳିଲାନି। ଆଜ୍ଞା କୋର୍ଟକୁ ଗଲି। କୋର୍ଟକୁ ଗଲା ପରେ ଆଜ୍ଞା ମାଜିଷ୍ଟ୍ରେଟ୍ ଅର୍ଡ଼ର ଦେଲେ ମେଣ୍ଟେନାନ୍ସ ଦେବା ପାଇଁ। ଆଜ୍ଞା ସେ ମେଣ୍ଟେନାନ୍ସ ଦେଉନାହାନ୍ତି। ଆଜ୍ଞା ମୋର କେହି ବି ନାହାନ୍ତି, ମୁଁ ଗୋଟେ ବୁଢ଼ୀ ମା ଆଜ୍ଞା ଅଛି, ତାକୁ ନେଇକି ଆଜ୍ଞା ମୁଁ ବଞ୍ଚିଛି ଆଜ୍ଞା। ମୋର ଆଉ କେହି ବି ସାହାରା ନାହାନ୍ତି ଆଜ୍ଞା। ମୁଁ ଆଜ୍ଞା ନ୍ୟାୟ ଚାହୁଁଛି ଆଜ୍ଞା। ମୋତେ ଏଇନେ କିଏ ବାହା ହେବ ଆଜ୍ଞା? ମୋ ଲାଇଫ୍ ବର୍ବାଦ ହେଇଗଲା। ମୁଁ ଶୁଣିଲି ଆଜ୍ଞା ମୋ ସ୍ୱାମୀ ଆଉ ଥରେ ବାହା ହେବା ପାଇଁ ଚାହୁଁଛନ୍ତି, ତାଙ୍କର ବାହାଘର ପ୍ରସ୍ତାବ ଚାଲିଛି ଆଜ୍ଞା। ତ ବର୍ତ୍ତମାନ ଡିଭୋର୍ସ ହେଇନି, ଆମର କୋର୍ଟରେ କେସ୍ ଚାଲିଛି, ଫ୍ୟାମିଲି କୋର୍ଟରେ। ତ ଡିଭୋର୍ସ ନହେଲେ ଆଜ୍ଞା, ନହେଲା ପର୍ଯ୍ୟନ୍ତ ସେ ଆଜ୍ଞା କେମିତି ବାହା ହେବେ ଆଉ ଗୋଟେ? ତ ତା ଭିତରେ ତାଙ୍କ ପରିବାର ଲୋକ ଆଜ୍ଞା ବାହାଘର ଠିକ୍ କରୁଛନ୍ତି। ସେ ବାହା ହେବେ ବୋଲି ଗୋଟେ ଝିଅ ସାଙ୍ଗରେ କଥା ବି ହେଉଛନ୍ତି, ଗପୁଛନ୍ତି। ମୋ ନମ୍ବରକୁ ଆଜ୍ଞା ବ୍ଲକ୍ କରିକି ରଖିଛନ୍ତି, ବିଜି ଲିଷ୍ଟରେ ପକାଉଛନ୍ତି ଆଜ୍ଞା। ମୁଁ ଏବେ କ'ଣ କରିବି ଆଜ୍ଞା? ମୋର ଆଜ୍ଞା କିଛି ଉପାୟ ନାହିଁ। ତେଣୁ ମୁଁ ଏଇଠି ଆଜ୍ଞା ଧାରଣାରେ ବସିବି ଆଉ କ'ଣ। ଆଇଦର ଘରକୁ ନିଅନ୍ତୁ, ନହେଲେ ଆଜ୍ଞା ମୋତେ ଟଙ୍କା ପଇସା କ୍ଷତିପୂରଣ ମୋର ଦିଅନ୍ତୁ, ତାପରେ ଯାଇକି ମୁଁ ଏଠୁ ଉଠିବି। ଡିଭୋର୍ସ ହେବ ଲିଗାଲି କୋର୍ଟରେ, ତାପରେ ଆଜ୍ଞା ମୁଁ ଏଠୁ ଧାରଣାରୁ ଉଠିବି। ନହେଲେ ଆଜ୍ଞା ସେ ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ବସିବି।
ସ୍ତ୍ରୀ ଲୋକ ଆଜ୍ଞା, ମୋ ସାନ ଭାଇର ସ୍ତ୍ରୀ, ଯିଏକି ବାହାଘର 6 ମାସ ପରେ ପଳେଇଲା। ଯାଇ ତାଙ୍କ ଘରେ ଫୋନ୍ କଲା କି ମୋର ଜିନିଷପତ୍ର ପଠାଇ ଦିଅନ୍ତୁ। ଦୁଇ ସରପଞ୍ଚ ବସିକି ତାଙ୍କ ଜିନିଷପତ୍ର ସବୁ ନେଇଗଲେ। ନେଲା ପରେ କେସ୍ କଲେ ଆମ ନାଁରେ। ଆମର ବି ଡିଭୋର୍ସ କେସ୍ ଦିଆହେଇଛି, ଯେଉଁଟାକି କୋର୍ଟରେ ଅଛି। କୋର୍ଟରେ କେସ୍ ଚାଲିବା ସତ୍ତ୍ୱେ ବି ଆସି ବାରମ୍ବାର ଏଠି ଆମକୁ ଗାଳି ଗୁଲଜ, ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି। ମୋ ଦୋକାନରେ ଆସି କ'ଣ ଝାମେଲା କରୁଛି, ତା ମୋ ଦୋକାନରେ ଆସିକି ଝାମେଲା କରୁଛି, ଏମିତି ବିଭିନ୍ନ ପ୍ରକାର ଇଏ କରୁଛି।
ସେ ଆଜି କ'ଣ ଚାହୁଁଥିଲେ?
ଆଜି ଆସିକି କହୁଛି ଝାମେଲା କରୁଛି। ତ ଆସିକି ତ ବସିଛି, କହିଲା ମିଡ଼ିଆ ଡାକିକି ମୁଁ ମୋତେ ନ୍ୟାୟ ଦରକାର। ଆଉ
କ'ଣ ସେ ଡିମାଣ୍ଡ କରୁଛନ୍ତି ଆପଣ?
ଡିମାଣ୍ଡ କ'ଣ? ମୁଁ ସେ ମୋ କତିରେ କିଛି ଡିମାଣ୍ଡ ନାହିଁ ଆଜ୍ଞା। ଦେଖନ୍ତୁ,
କିଛି ତ ଗୋଟେ ଆଶା ରଖୁଥିବେ ସେ।
ସିଏ କହୁଛି ମୋତେ ଭରଣ ପୋଷଣ ଦିଆଯାଉ, ଯେଉଁଟାକି କୋର୍ଟରେ କେସ୍ ଅଲରେଡ଼ି ଅଛି, କୋର୍ଟରେ କେସ୍ ଅଲରେଡ଼ି ଚାଲିଛି। ସେଥିପାଇଁ ସିଏ ଆସି ଏଠି ବସିକି ଇଏ କରୁଛନ୍ତି ଅଭଦ୍ର। ଏମିତି କିଛି ଚାଲିନି, କୁହାହେଇନାହିଁ। କୋର୍ଟ କେସ୍ ତ ଚାଲିଛି ବର୍ତ୍ତମାନ। କୋର୍ଟ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ଆସିନାହିଁ। ଏଣେ କୋର୍ଟରେ କେସ୍ ଚାଲିଛି, ନିଷ୍ପତ୍ତି କିଛି ହେଇକିନା ହେଇନାହିଁ, ବୁଝିଲେ କି? ପୋଲିସକୁ ମୁଁ ସାର୍ଙ୍କୁ କାହିଁକି କହିଥିଲି କି ସାର୍ ଏମିତି ଆସିକି ଦୋକାନ କତିରେ ମୋର ଝାମେଲା କରୁଛି, ମୋତେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି, ଚପଲ ଉଠାଉଛି ମାରିବା ପାଇଁ।
ଆମର ଯାହା ଅଛି ତୁ ନ କରିକି କାହିଁକି ଏମିତି ଯାତ୍ରା
ହଉ, ଯା ଯା। ନୂଆ ସାର୍, ନୂଆ।
ଟିକେ।
ବସନ୍ତୁ, ଏଇ ଗାଡ଼ିରେ ପୁନଃ ଆଉ ଯା, ଆଉ ଥରେ ଆସିବ ଗାଡ଼ି।
ଆଉ ଗୋଟେ କଥା ସାର୍, ମୋତେ ଯଦି କିଛି ସନ୍ତୁଷ୍ଟଜନକ ରେଜଲ୍ଟ ପୁଣି ଆସିକି ଆଜ୍ଞା
ତ ସେଠି କହିବ ନା ସବୁ। ନୂଆ ସାର୍ ଜାଣିବେ ନା ନାଇଁ ଘଟଣା?
ହଉନାହିଁ, ଥାନାରେ କଥା ହବା।
ଥାନାରେ କଥା ହବ ନା,
ଥାନାରେ ସବୁ କଥା ହବା। ଆପଣ ଯାହା ଯାହା କହିବେ ମୁଁ ସବୁ ଲେଖିବି ଏବଂ ଯାହା ଆକ୍ସନ, ଆରେ ଯାହା ମୁଁ ଗୋଟେ ଲୋକ।
ଏଇ।